ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ସେମିଫାଇନାଲ ସଂଘର୍ଷପୂର୍ଣ୍ଣ। ବିଶାଳ ସ୍କୋରକୁ ଟାର୍ଗେଟ କରି ସଫଳତା ହାସଲ କରିଛି ଟିମ ଇଣ୍ଡିଆ। ସାରା ବିଶ୍ୱରେ ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ରେକର୍ଡ ସୃଷ୍ଟି। ସବୁ ଦେଶକୁ ପଛରେ ପକାଇ ଇତିହାସ ରଚିଲା ଭାରତୀୟ ଟିମ୍। ଜବରଦସ୍ତ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସହିତ ସବୁ ଟିମ୍କୁ ମହିଳା ବିଶ୍ୱକପ୍ରେ ଚକମା ଦେଇ ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତୀୟ ଟିମ୍। ଆଉ ତାପରେ ମହିଳା ବିଶ୍ୱକପ୍ର ସେମିଫାଇନାଲ ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ, କାରଣ ସେମିଫାଇନାଲରେ ଦୁଇ ଲଢ଼ୁଆ ଟିମ୍ ଭାରତ ଅଷ୍ଟ୍ରେଲିଆ ଟିମ୍ ସାମ୍ନାସାମ୍ନି ହୋଇଥିଲେ, ଯାହାଫଳରେ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ବେଶ୍ ଚିତ୍ତାକର୍ଷକପୂର୍ଣ୍ଣ ହୋଇଥିଲା। କାରଣ ଏହି ମ୍ୟାଚ୍ରେ କଙ୍ଗାରୁ ଟିମ୍ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 338 ରନ୍ର ବିଶାଳ ସ୍କୋର ଭାରତ ସାମ୍ନାରେ ଛିଡ଼ା କରିଥିଲା। ଜବାବରେ ଭାରତୀୟ ମହିଳା କ୍ରିକେଟ ଟିମ୍ 48.3 ଓଭରରେ ଏହି ବିଶାଳ ସ୍କୋରକୁ ହାସଲ କରି ନେଇଯାଇଥିଲା, ଯାହାଫଳରେ ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲା। ଭାରତ ତରଫରୁ ଜେମିମା ରୋଡ୍ରିଗାଜଙ୍କ ଅପରାଜିତ 127 ରନ୍ ସହିତ ହରମପ୍ରୀତ କୌରଙ୍କ 89 ରନ୍ ଯୋଗୁଁ ଭାରତ ଏହି ମ୍ୟାଚ୍କୁ ହାସଲ କରିପାରିଥିଲା। ଯଦି ପୂର୍ବ ରେକର୍ଡକୁ ଦେଖିବା, ତାହେଲେ ଭାରତ ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରିଥିଲା। ବିଶ୍ୱ ରେକର୍ଡରେ ଏହା ପୂର୍ବରୁ ମହିଳା ଟିମ୍ ଭାବରେ ଅଷ୍ଟ୍ରେଲିଆର ରେକର୍ଡ ରହିଥିଲା। ଯଦି ପୂର୍ବ ରେକର୍ଡକୁ ଦେଖିବା, ତାହେଲେ ଭାରତ ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରିଥିଲା। ବିଶ୍ୱ ରେକର୍ଡରେ ଏହା ପୂର୍ବରୁ ମହିଳା ଟିମ୍ ଭାବରେ ଅଷ୍ଟ୍ରେଲିଆର ରେକର୍ଡ ରହିଥିଲା। ଆଉ ଏବେ ଏହି ରେକର୍ଡକୁ ଭାରତୀୟ ଟିମ୍ ଭାଙ୍ଗି ବିଶ୍ୱ ରେକର୍ଡ କରିଛି, କାରଣ ମହିଳା ଟିମ୍ ହିସାବରେ ଭାରତ ବହୁତ ବଡ଼ ସ୍କୋରକୁ ଟାର୍ଗେଟ କରିପାରିଛି। ଏସବୁ ଭିତରେ କିନ୍ତୁ ଭାରତ ଅଷ୍ଟ୍ରେଲିଆ ଟିମ୍କୁ ସେମିଫାଇନାଲରେ ହରାଇ ଫାଇନାଲକୁ ପ୍ରବେଶ କରିଥିବାରୁ ଭାରତୀୟ ଦର୍ଶକମାନେ ବେଶ୍ ଖୁସି ଅଛନ୍ତି। ଆସନ୍ତା ନଭେମ୍ବର 2 ତାରିଖରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଏହାରି ଭିତରେ କିନ୍ତୁ ଗୋଟିଏ କଥା ବେଶ୍ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଭାରତୀୟ ମହିଳା ଟିମ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। କାରଣ ମହିଳା ବିଶ୍ୱକପ୍ରେ କୌଣସି ଟିମ୍ ଏତେ ବଡ଼ ସ୍କୋର ଟାର୍ଗେଟ କରି ସଫଳ ହୋଇପାରିନଥିଲା, ଯାହା ଭାରତୀୟ ମହିଳା ଟିମ୍ କରି ଦେଖାଇଛି। ବ୍ୟୁରୋ ରିପୋର୍ଟ, ନମସ୍କାର ଓଡ଼ିଶା।